ଜୟ ଜୟ ଶ୍ରୀ ରାଧେଶ୍ୟାମ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆତ୍ମିକ ପ୍ରଭା ଲିପ୍ସି ଟଚର ପ୍ରେମର ପରିବେଶକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଶୀର୍ଷକ ହେତୁ ପ୍ରେମର ପରିସୀମା। ତେବେ ଏଠି କହିବାର କଥା, କେହି କିଛି ବି କହିଦେଇ, କେହି କିଛି ବି ଦେଖେଇ ଦେଇ ବେଶ ଖୁସି ହୋଇଯାଉଛି। ଆଉ ଆମମାନଙ୍କ ଭଳି କିଛି ଲୋକ କିଛି ବି ଦେଖିନେଇ, କିଛି ବି ଶୁଣିନେଇ ସେମାନଙ୍କ ଠାରୁ ଢେର ଅଧିକ ଖୁସି ହୋଇଯାଉଛୁ। ଏବେ ଆସିବା ବିଷୟବସ୍ତୁକୁ। କିଛି ବ୍ୟକ୍ତିଙ୍କ ପାଗଳାମି ଆଉ ସେ ପାଗଳାମି ଜନିତ ପ୍ରଳାପ ମୋତେ ନିଶ୍ଚିତ କ୍ଷୁବ୍ଧ କରେ। ଆପଣମାନଙ୍କୁ ମଧ୍ୟ କରୁଥାଇପାରେ ବୋଲି ମୋର ଧାରଣା। ଆଉ ଏଇ ଧାରଣା ବି ମୋ ମନକୁ ଆସେ ଯେ କେହି କେହି ବେଶ ମଜା ନିଅନ୍ତି ସେସବୁ ପ୍ରଳାପର। ଏଇ କିଛି ଦିନ ତଳେ ଜଣେ ବ୍ୟକ୍ତି, ଯିଏକି ତାଙ୍କର ହିତାହିତ ଜ୍ଞାନ ବି ପାଶୋରି ସାରିଲେଣି ବୋଧେ, ଯାହା ତାଙ୍କ ବାଚାଳାମିରୁ ମୋତେ ଅନୁଭୂତ ହୁଏ। କାରଣ ନିଜ ସମସାମୟିକ ବ୍ୟକ୍ତିବିଶେଷ, ଘଟଣା ଦୁର୍ଘଟଣା, ମତାମତ ବିଷୟରେ ତର୍କ ବିତର୍କ ଟାହିଟାପରା ଗ୍ରହଣଯୋଗ୍ୟ। କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ଦେବୀ ଦେବତାକୁ ନେଇ ସେ ଯେଭଳି ଭାବେ ମନ୍ତବ୍ୟମାନ ଦେଇ ନିଜର ଅଧ୍ୟତାର ସୀମା ପାସ୍ କରି ଯାଉଛନ୍ତି, ତାହା ଚିନ୍ତାର ବିଷୟ। ଆଉ ଏମିତିକା ଉଦାହରଣ ଥରେ ନୁହେଁ, ବାରମ୍ବାର ଘଟି ଚାଲିଛି। ତେବେ କ'ଣ ପାଇଁ? ମୁଁ ଯାହା ଦେଖିଛି ଆଉ ଶୁଣିଛି, ଆପଣମାନେ ମଧ୍ୟ ତାହା ଦେଖିଥିବେ ଆଉ ଶୁଣିଥିବେ। ତେଣୁ ତାଙ୍କର ହେତୁ ଉଦୟ ହୋଇନଥିବା ସମ୍ମାନୀୟ ବ୍ୟକ୍ତି ଜଣକ କହିଲେ ଶ୍ରୀ ବିଷ୍ଣୁଙ୍କ ଠାରୁ ଜାତ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବିଷୟରେ। ବ୍ରହ୍ମା କିଏ ଆପଣମାନେ ସମସ୍ତେ ବେଶ ଭଲ ଭାବେ ଜାଣିଛନ୍ତି। ସେ କୁଆଡ଼େ ନିଜ ଝିଅ ସହିତ ସମ୍ପର୍କରେ ଥିଲେ। ତେବେ ସେ କି ପ୍ରକାର ସମ୍ପର୍କ ମୁଁ ଏଠି ବ୍ୟାଖ୍ୟା କରିବା ଉଚିତ ମନେ କରୁନି। ତେବେ ଏତିକି ସେ ବ୍ୟକ୍ତିଙ୍କ ପରିପ୍ରେକ୍ଷୀରେ ନିଶ୍ଚିତ କହିବି, ସେ ମହାବିଜ୍ଞାନୀଙ୍କୁ ମୋର ପ୍ରଶ୍ନ ସହିତ, ବ୍ରହ୍ମା କ'ଣ ଆପଣଙ୍କର ସମସାମୟିକ, ଆପଣଙ୍କର ଥଟ୍ଟା ତାମସା ଯୋଗ୍ୟ, ଯାହାକୁ ଆପଣ ଏମିତି ଉପସ୍ଥାପିତ କରିବେ, ଯାହାଙ୍କ ଚରିତ୍ର ଆପଣ ଏଭଳି ଢଙ୍ଗରେ ବର୍ଣ୍ଣନା କରୁଛନ୍ତି? ଆଉ ଗୋଟିଏ ପ୍ରଶ୍ନ, ବ୍ରହ୍ମାଙ୍କ ଠାରୁ ଉତ୍ପନ୍ନ କନ୍ୟା ଜଣକ କ'ଣ ସେ ସମାନ ଧାରାରେ ଆସନ୍ତି, ଯେମିତି ଦୁନିଆରେ ସମସ୍ତ କନ୍ୟା ଆଉ ଆପଣ ମଧ୍ୟ ପିତାମାତାଙ୍କ ଠାରୁ ଆସିଛନ୍ତି? ଆପଣ କହିଦେଲେ ବ୍ରହ୍ମା ଯାହା କାରବାର କରିଛନ୍ତି, ଆପଣ ଏକମାତ୍ର ବ୍ୟକ୍ତି ଯିଏ ବ୍ରହ୍ମାଙ୍କର କାରବାରର ହିସାବ ରଖିଛନ୍ତି, ତାହା ପୁଣି ଜଣକଠୁ ଶୁଣି। କାହାଠୁ ଶୁଣିଲେ ସେ କଥା ଟିକେ କହିଦେଲେନି। ଆଉ ଏହା କହିଦେଇ ଆପଣ ଭାବିନେଲେ ଯେ ଆପଣ ବ୍ରହ୍ମାଙ୍କଠୁ ମହାନ ନୁହଁ? ବ୍ରହ୍ମାଙ୍କୁ ତାଙ୍କ କୃତକର୍ମର ଫଳ ଦେବା ପାଇଁ ସ୍ୱୟଂ ମହାଦେବଙ୍କୁ କାର୍ଯ୍ୟ କରିବାକୁ ପଡ଼ିଥିଲା। ଆପଣଙ୍କୁ କେବଳ ଶାସ୍ତ୍ର ପୁରାଣ ଦ୍ୱାରା ଦିଆଯାଉଥିବା ଶିକ୍ଷା ଗୁଡ଼ିକର ନକାରାତ୍ମକ ଦୃଶ୍ୟ ଗୁଡ଼ିକ ଦିଶେ, ଯାହା ସବୁ ଆପଣ ସମାଜକୁ ବାଣ୍ଟିବାରେ ଧୁରନ୍ଧର। କିନ୍ତୁ ସେହି ନକାରାତ୍ମକ ଦୃଶ୍ୟ ପରେ ପରେ ଶିକ୍ଷଣୀୟ ଦୃଶ୍ୟ ଗୁଡ଼ିକର ବିଷୟ ଆପଣଙ୍କର ଧାରଣା ବାହାରେ। ଏବେ ମୁଁ ଏଇ ବୃହତ୍ ଶିବ ପୁରାଣ ବହିଟିରୁ କିଛି ପଦ ସହିତ ଆପଣମାନଙ୍କୁ ଆପଣଙ୍କ ଭାଷାରେ ବ୍ରହ୍ମାଙ୍କର କାରବାର, ଯାହା ଆପଣଙ୍କ ଭଳିଆ ଆପଣଙ୍କର ଆଉ ଜଣେ ବନ୍ଧୁଙ୍କ ଠାରୁ ଆପଣ ଶୁଣିଥିଲେ, ଭଲ ଭାବେ ବୁଝାଇ ଦଉଛି। ତେବେ ସମସ୍ତଙ୍କର ଜାଣିବା ପାଇଁ କହି ରଖେ, ଦେବତାମାନଙ୍କର ଲୀଳାକୁ ବୁଝିବା ସମସ୍ତ ମାନବମାନଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଯାହାର ଅନ୍ତର୍ଦୃଷ୍ଟି ଯେମିତି, ତାକୁ ସବୁକିଛି ସେଇଭଳିଆ ଦୃଷ୍ଟିଗୋଚର ହୁଏ। ସମସ୍ତ ଦେବଲୀଳାର ଉଦ୍ଦେଶ୍ୟ ହେଉଛି ମାନବ କଲ୍ୟାଣ ପାଇଁ ଶିକ୍ଷା। ବିଷୟବସ୍ତୁ ଅନୁସାରେ ଯେତେବେଳେ ବ୍ରହ୍ମା ଇଚ୍ଛା କରନ୍ତି ତାଙ୍କର କନ୍ୟା ଦେବୀ ସନ୍ଧ୍ୟା ସହିତ ରମଣ କରିବାକୁ ଏବଂ କେଇ ପାଦ ଆଗେଇ ଆସନ୍ତି ମଧ୍ୟ, ସେ ମୁହୂର୍ତ୍ତରେ ଦେବୀ ସନ୍ଧ୍ୟା କହୁଛନ୍ତି, ମୁଁ ତୁମ୍ଭ ଦୁହିତା, ତୁମ୍ଭେ ଅଟ ମୋର ତାତ, ମୋତେ ହରିବାକୁ କେହ୍ନେ ବଳାଉଛ ଚିତ୍ତ? ଏକଥା ଉଚିତ ନୁହେଁ ଯେ କଦାଚିତେ, କିମ୍ପା ଏତେ ପାପ କଥା କହୁଅଛ ମତେ? ଆପଣ ହଇଣ ଯେଣୁ ଜଗତ ଠାକୁର, ଧର୍ମର ପାଳନ ତେଣୁ କର ହେ ପିଅର। ଏ ପାପ କଥାକୁ ମନେ ରଖ ନାହିଁ ଆଉ, ଧୈର୍ଯ୍ୟ ଧରି ଶାନ୍ତ ହୁଅ, ଧର୍ମ ରକ୍ଷା ହେଉ। ତୁମ୍ଭେ ପାପ କର୍ମ କଲେ କେ ରଖିବ ଧର୍ମ? ତୁମେ ଅରଜିବ ଏଡ଼େକ ଧର୍ମ? ତେବେ ନିଶ୍ଚୟ ହେବ ସୃଷ୍ଟି ପାତକ ବହୁଳ, ନାଶ ଯିବ ଚରାଚର ସହିତ ସକଳ। ତେବେ ଏହାପରେ ସମୟକ୍ରମେ ଦେବୀ ସନ୍ଧ୍ୟା ଏକ ମୃଗୁଣୀର ଦେହ ଧାରଣ କରି ନିଜକୁ ରକ୍ଷା ପାଇଁ ଉଦ୍ୟମ କରିବା ସମୟରେ ବ୍ରହ୍ମା ମଧ୍ୟ ଏକ ମୃଗ ଶରୀରଧାରୀ ହୋଇ କାମନା ଚରିତାର୍ଥ କରିବା ପାଇଁ ଉଦ୍ୟମ କରିଛନ୍ତି।
ଯାହା ଦେବଦେବ ମହାଦେବ ଶିବଙ୍କ ନଜରକୁ ଆସିଛି ଏବଂ ସେ ଚିନ୍ତା କରିଛନ୍ତି। କ'ଣ ଚିନ୍ତା କରିଛନ୍ତି? ହେଲେ ହେଉ ପଛେ ବ୍ରହ୍ମ ହତ୍ୟା ଦୋଷ ମତେ, ତଥାପି ପାପୀକୁ ହତ୍ୟା କରିବି ମୁଁ ହାତେ। ପୁଣି ପଚାରିଲେ ସଦାଶିବ ମନ ମଧ୍ୟେ, ପାପୀକୁ ନାଶିଲେ ପାପ ନ ଲାଗିବ ହସ୍ତେ, ନ ମାରି ଏହାକୁ ଆଜି ଯଦି ଛାଡ଼ିଦେବି, ମହାଦେବ ନାମ କିମ୍ବା ପ୍ରମାଣ ବୋହିବି। ଏହା ବିଚାରିଣ ଶିବ କପେ ପୁରଚଳି, ରୁଦ୍ର ରୂପ ଧରି ଶରାସନ ଧରି ଶୂଳି। ମନ୍ତ୍ରପୂତ କରି ଦିବ୍ୟ ଶର ସନ୍ଧାଣିନ, ଶିବ ବଇଲେରେ ପାପୀ ଧାତା ତୁହି ଶୁଣ, ଆଜି ତୋର କାମ ତୋର ପଣ ଭାଙ୍ଗିଦେବି, କନ୍ୟା ସଙ୍ଗେ ରମିବାର ପ୍ରତିଫଳ ଦେବି। ଏହା କହି ଶରସେନ ବିନ୍ଧିଲେ ଶଙ୍କର, ସେ ଧନୁ ଶବଦେ ପୃଥିବୀ ହେଲା ଥରହର। ରୁଦ୍ର ରୂପ ଧରି ଶିବ ପେଶି ଦିଅନ୍ତେ ଶର, ପଡ଼ିଲା ସେ ଶରଗଟି ମୃଗର କାନ୍ଧର। କନ୍ଧେ ପଡ଼ନ୍ତେ ସେ ଶର କରିବେନି ଖଣ୍ଡ, କାଟି ପକାଇଲା ମୃଗରୂପୀ ଧାତାର ମୁଣ୍ଡ। ଏହା ଦେଖି ସନ୍ଧ୍ୟା ମନେ ହରଷ ହୋଇଣ, ସ୍ୱର୍ଗପୁରକୁ ତକ୍ଷଣେ ଗଲା ବାହୁଡ଼ିଣ। ପରବର୍ତ୍ତୀ ସମୟରେ ବ୍ରହ୍ମା ତାଙ୍କର ସ୍ୱରୂପକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସେ ତାଙ୍କର ଭୁଲ ବୁଝି କହୁଛନ୍ତି, କରଯୋଡ଼ି ବଇଲେ ହେ ପ୍ରଭୁ ତ୍ରିପୁରାରୀ, ଆସି ବହୁ ଉପକାର କରିଲେ ମୋହରି। ନହିଲେ କାମଲୋଭରେ କ୍ଷଣକ ନିମିତ୍ତ, ମହାପାପ ପଙ୍କେ ହୋଇଥାନ୍ତି ପତିତ। ଏହାର ଅର୍ଥ ବ୍ରହ୍ମା ତାଙ୍କର ଭୁଲ ବୁଝିପାରିଛନ୍ତି। ତେବେ ବିଷୟବସ୍ତୁ ଏଇଭଳି ଥିଲା। ତେବେ ଏପରି ଏକ ସୁନ୍ଦର କଥାବସ୍ତୁକୁ ଆପଣ ଏକ ଘୃଣ୍ୟ ଦୃଷ୍ଟିରେ ଦେଖି କିପରି ଏକ ତାଚ୍ଛଲ୍ୟ ଭରା ଘୃଣ୍ୟ ଢଙ୍ଗରେ ବଖାଣି ପାରୁଛନ୍ତି? ଏହାଦ୍ୱାରା ଆପଣ ପାପ ହିଁ ଅର୍ଜନ କରୁଛନ୍ତି। ତେବେ ଆପଣ ତ ଭାବୁଥିବେ ଆପଣଙ୍କ ଦ୍ୱାରା ପାପ ଅସମ୍ଭବ। ତେବେ ଆପଣଙ୍କ ଧାରଣା ଆପଣଙ୍କର ଅତ୍ୟନ୍ତ ବ୍ୟକ୍ତିଗତ ହେବା ଦରକାର। ଆଉ ଯଦି କିଛି ଚିନ୍ତା ବା ଚେତନା ସାର୍ବଜନୀନ କରୁଛନ୍ତି, ତେବେ ତାହା ବାସ୍ତବଧର୍ମୀ ସମାଜ ଗଠନ ଉଦ୍ଦେଶ୍ୟରେ ହେବା ଉଚିତ, ସମାଜକୁ ବିଗାଡ଼ିବା ଅବା କଳୁଷିତ କରିବା ପାଇଁ କେବେ ନୁହଁ। ଆପଣ ଯଦି ଧର୍ମଶାସ୍ତ୍ରର ଅଧ୍ୟୟନ କରିନାହାନ୍ତି, ଆପଣଙ୍କର ବିଶ୍ୱାସ କିମ୍ବା ଶ୍ରଦ୍ଧା ନାହିଁ ନଥାଉ, ଇଆଡ଼ୁ ସିଆଡ଼ୁ ପଳାଇ କାହିଁକି ରାଉ ରାଉ ହେଉଛନ୍ତି? କେହି ବି ଆସି ଗୋଟେ ମାଇକ୍ ଆପଣଙ୍କ ମୁହଁରେ ଗେଞ୍ଜି ଦେଉଛନ୍ତି, ଆଉ ଆପଣ ସମସ୍ତ ହିତାହିତ ଜ୍ଞାନକୁ ଭୁଲି କ'ଣ ନାହିଁ କ'ଣ ଓଗାଳି ଚାଲୁଛନ୍ତି। ଆପଣଙ୍କର ହଜାର ହଜାର ମଣିଷ ଗଢ଼ିବାର ସାମର୍ଥ୍ୟ ଅଛି, କିନ୍ତୁ ଏବେ ଲକ୍ଷ ଲକ୍ଷ ଅମଣିଷ ଆପଣ ତିଆରି କରୁଛନ୍ତି। ଟିକେ ଚିନ୍ତା କରନ୍ତୁ। ଗୋଟିଏ ଧର୍ମର ରୀତିନୀତିକୁ ନେଇ ଆପଣଙ୍କ ଭିତରେ ଏତେ କ୍ଷୋଭ ଯଦି ଅଛି, ତାକୁ ପ୍ରଶମିତ କରିବାର ଅନ୍ୟ ଉପାୟ ଖୋଜନ୍ତୁ। ଆପଣଙ୍କ ଭଳି ଜ୍ଞାନୀଙ୍କ ମୁଖରୁ ଏସବୁ କଥା ଆଦୌ ଶୋଭା ପାଉନି। ଆପଣ ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଏକ ହେତୁଶୂନ୍ୟ ମାନବ। ନିଜ ବିଷୟରେ ତ ଯାହା ଟିପ୍ପଣୀ ଦେଉଛନ୍ତି, ଅନ୍ୟମାନଙ୍କୁ ବି ଛାଡ଼ୁନାହାନ୍ତି। କୋଉ କୋଉ କହିଦେଉଛନ୍ତି, ଆପଣଙ୍କୁ ବିବାହ କରିବା ଦିନଠୁ ଆପଣଙ୍କ ସ୍ତ୍ରୀ ବିଧବା। ଏ କି ପ୍ରକାର ମନ୍ତବ୍ୟ? ଆପଣ କହିଦେବେ, ଆଉ ଆପଣଙ୍କର ଏମିତି ହାସ୍ୟାସ୍ପଦ କଥା ଶୁଣି ସମସ୍ତେ ହସୁଛନ୍ତି। ଆପଣ ନିଜେ ଆମିଷ ଖାଇବେନି, କାରଣ ଯାହା ବି ହଉ, କିନ୍ତୁ ଅନ୍ୟମାନଙ୍କୁ ଆପଣ ଭକ୍ଷଣ କରୁନଥିବା ବସ୍ତୁକୁ ଭକ୍ଷଣ କରିବା ପାଇଁ ଉତ୍ସାହିତ କରିବେ। କ'ଣ ପାଇଁ? ସତେ ଯେମିତି କେହି ଖାଉନାହାନ୍ତି, ଆପଣଙ୍କ ଉପଦେଶକୁ ଅପେକ୍ଷା କରିକି ଅଛନ୍ତି, ଆପଣଙ୍କ କଥାରେ ସେମାନେ ଖାଇବେ। ତେବେ ସାର୍ ଆଜ୍ଞା, ଟିକେ ନିଜକୁ ହେତୁ ମଧ୍ୟକୁ ପ୍ରବେଶ କରାନ୍ତୁ ଅଥବା ହେତୁକୁ ନିଜ ଭିତରକୁ ପ୍ରବେଶ କରିବାର ଦ୍ୱାର ଉନ୍ମୁକ୍ତ କରିଦିଅନ୍ତୁ। ଏବେ ବି ସମାଜ ଆପଣଙ୍କ ଠାରୁ ଅନେକ ଗୁଣାତ୍ମକ ଶିକ୍ଷାର ଆଶା ରଖେ, କୌଣସି କୁଶିକ୍ଷା କେବେ ବି ନୁହଁ। ନଚେତ୍ ଆପଣଙ୍କୁ ଦେଖି ଲୋକେ ଏ ଲୋକ କଥାକୁ ମନେ ପକାଇବେ, ଗଦରା କୋଡ଼େ ଯେତେ ମାଡ଼େ ସେତେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆତ୍ମିକ ପ୍ରବାହ ଲିପ୍ସି ଟଚର ପ୍ରେମର ପରିବେଶରେ ଅନ୍ୟ ଏକ କଥାବସ୍ତୁକୁ ନେଇ। ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେଶ୍ୟାମ।